ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସମେତ 7 ଗୋଟି ବ୍ଲକରେ ଆଜିଠାରୁ ଲକଡାଉନ ଆରମ୍ଭ ହୋଇଯାଇଛି। ସମଗ୍ର ଜିଲ୍ଲାରେ ପୋଲିସ ଏହାକୁ ବ୍ୟାପକ ଭାବେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସଜାଗ ରହିଛି। ଲକଡାଉନ ଲଙ୍ଘନୀୟ ହେବା ପରେ ଆଜି ସକାଳ 7 ଘଣ୍ଟା ଠାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ପୋଲିସ ମୁତୟନ ହେବା ସହ ଅଯଥା କୌଣସି ବ୍ୟକ୍ତି ବିନା କାରଣରେ ବାହାରେ ବୁଲିବା ପାଇଁ ମନା ହୋଇଛି। ଏହି ସମୟରେ ଖୋଲା ରହିଲେ ମଧ୍ୟ ସାଧାରଣ ସ୍ଥାନରେ 7ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ରହିପାରିବେ ନାହିଁ। ଜିଲ୍ଲା ମହକୁମା ପାରଳା ସହରରେ ଏସ୍ପି ସାରା ଶର୍ମା ପ୍ରତ୍ୟେକ ତତ୍ତ୍ୱାବଧାନରେ ପୋଲିସ ସହରରେ ସମସ୍ତ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଲୋକେ ବାହାରକୁ ଆସିଲେ ପୋଲିସ ସେମାନଙ୍କୁ ନ ଆସି ଘରେ ରହିବା ପାଇଁ ଅନୁରୋଧ କରୁଛନ୍ତି। ପାରଳା ତହସିଲଦାର, ପାରଳାଖେମୁଣ୍ଡି ଆଇଆଇସି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରିବା ସହ ଲକଡାଉନ ସମୟରେ ବାହାରକୁ ଆସନ୍ତୁ ନାହିଁ ବୋଲି ପ୍ରଚାର କରୁଛନ୍ତି। ଲକଡାଉନ ନେଇ ଜନସାଧାରଣଙ୍କୁ ଆହୁରି ଅଞ୍ଚଳରେ ସଚେତନ କରିବା ପାଇଁ ପୋଲିସ ତରଫରୁ ଆରମ୍ଭ କରି ଗଳିକନ୍ଦି ଏବଂ ଉପଖଣ୍ଡର ବିଭିନ୍ନ ଗ୍ରାମକୁ ବାରମ୍ବାର ପେଟ୍ରୋଲିଂ ସହ ପହରା ଦେଉଥିବା ଦେଖିବାକୁ ମିଳୁଛି।
କରୋନା ଭାଇରସର ମୁକାବିଲା ପାଇଁ ଲକଡାଉନ କରିଛନ୍ତି ସରକାର। ସାରା ଭାରତ ବର୍ଷରେ ଲକଡାଉନ ଜାରି ରହିଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ଜନଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ। ଔଷଧ, କ୍ଷୀର, ପନିପରିବା, ରାସନ ଇତ୍ୟାଦି ଅତି ଆବଶ୍ୟକୀୟ ଜିନିଷର ଦୋକାନକୁ ଛାଡ଼ିଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ଏହାର ଖିଲାପ କଲେ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯିବ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.